ବିଧାୟକ ତଥା ବିଜେଡି କୋର ଗ୍ରୁପର ପୁରୁଖା ସଦସ୍ୟ ଦେବୀ ମିଶ୍ରଙ୍କ ପ୍ରଭାବରେ ସିଡିଏରେ ହୋଇଛି ଜାଲିଆତି। ତାଙ୍କ ପୁଅଙ୍କ କମ୍ପାନୀକୁ ଜମି ଦେବାକୁ କାଗଜପତ୍ରରେ ଜାଲିଆତି କରିଛନ୍ତି ସିଡିଏ କର୍ତ୍ତୃପକ୍ଷ। ଛାୟା ବିଲ୍ଡରଙ୍କୁ ରଖାଯାଇ ଏହି ଡିଲ୍ ହୋଇଛି। ଅତି କମ୍ ମୂଲ୍ୟରେ ଜମି ବିଜେଡି ବିଧାୟକଙ୍କ ପୁଅ ହାତକୁ ଟେକି ଦିଆଯାଇଛି। ଏକଥା ଦ କୁଇଭର ଲୋକଲୋଚନକୁ ଆଣିବା ପରେ ସିଡିଏ ଅଫିସରେ କାଗଜପତ୍ର ହେରାଫେରି ପାଇଁ ଚାଲିଛି ଯୋଜନା। ଉଭୟ ବିଲ୍ଡର ଓ ଆଇଏଏସ୍ ବାବୁ ଏବେ ଦୁର୍ନୀତିକୁ ଚାପିବା ପାଇଁ ଲାଗି ପଡ଼ିଛନ୍ତି। ହଜାରେ କୋଟିର ଏହି ଜମି କେଳେଙ୍କାରୀ ଉପରେ ତୃତୀୟ ମହଲାର ନଜର ଯେପରି ନ ପଡ଼ିବ, ସେଥିପାଇଁ ଲାଗି ଯାଇଛନ୍ତି ସମସ୍ତେ। ହଁ, ଆମେ ଏଠି କହୁଛୁ ବିଧାୟକ ଦେବୀ ମିଶ୍ରଙ୍କ ପୁଅଙ୍କ ନାମରେ ଥିବା ଡିଓନ କମ୍ପାନୀ ଦ୍ୱାରା ନିର୍ମିତ ସ୍କାଏ ୱାକ ପ୍ରକଳ୍ପ କଥା। ଏହି ପ୍ରକଳ୍ପ ପାଇଁ ସିଡିଏ କର୍ତ୍ତୃପକ୍ଷ ସବୁ ପ୍ରକାର ଜାଲିଆତି କରିଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ତଦନ୍ତ କରାଯିବ କ'ଣ, ଚାପି ଦିଆଯାଉଛି। ଦେବୀଙ୍କ ପାୱାର ଓ ତାଙ୍କ ପୁଅଙ୍କ ପ୍ରଭାବ ଯୋଗୁଁ ଏହି ପ୍ରକଳ୍ପ ଉପରେ ତଦନ୍ତ କରାଯାଉ ନାହିଁ। ଯେତେ ଅଭିଯୋଗ ଆସୁଛି, ତାହା ଆଗରେ ଛିଡ଼ା ହୋଇଯାଉଛି ଦେବୀ ଓ ତାଙ୍କ ବିଜେଡି କୋଟେରୀର ଲିଙ୍କ। ଏହି ଜମିକୁ ପିପିପି ମୋଡରେ ଦିଆଯାଇଛି। ତେବେ ଏଥିରେ ଜାଣିଶୁଣି କିଛି ନିର୍ଦ୍ଦିଷ୍ଟ ବିଲ୍ଡରଙ୍କୁ ସାମିଲ କରାଯାଇଥିବା କୁହାଯାଉଛି। ଏପରିକି ଏହି ପ୍ରକଳ୍ପ ପାଇଁ କାଳେ ଜାଲ କାଗଜପତ୍ର ଦାଖଲ ହୋଇଛି। ଡିଓନ କମ୍ପାନୀ ବ୍ୟତୀତ ଏଥିପାଇଁ ଜଗନ୍ନାଥ ବିଲ୍ଡର ବୋଲି ଏକ ବିଲ୍ଡରୀ ସଂସ୍ଥା ଆବେଦନ କରିଥିଲା। ଏହି ଆବେଦନ କାଳରେ ଆପୋଷ ଫିକ୍ସିଂ କରି ଜମିର ମୂଲ୍ୟକୁ କମାଇ ଦିଆଯାଇଛି। ଏଥିରେ ଭାଗ ନେଇଥିବା ଅନ୍ୟ ବିଲ୍ଡରୀ ସଂସ୍ଥାର କାଗଜପତ୍ର ଯାଞ୍ଚ କଲେ ବହୁ ଦୁର୍ନୀତି ପଦାକୁ ଆସିବ। ଦେବୀଙ୍କ ପ୍ରଭାବରେ କାଳେ ଅଧିକ ବିଲ୍ଡର ଭାଗ ନେଲେ ନାହିଁ, ତେଣୁ ଅନେକ ଚଞ୍ଚକତା କରାଯାଇଛି। ଏକଥା ବାହାରକୁ ଆସିବା ପରେ ଏବେ କାଗଜପତ୍ର ଅଦଳ ବଦଳ କରାଯିବାକୁ ଯୋଜନା ଚାଲିଛି। ହେଲେ ତାହା ଏତେ ସହଜ ହେଉନାହିଁ, ଯାହାଦ୍ୱାରା ବିଲ୍ଡର ଏବେ ଚିନ୍ତାରେ ପଡ଼ିଛନ୍ତି। ସିଡିଏର ଏହି ସ୍କାଏ ୱାକ ପ୍ରକଳ୍ପର ସମସ୍ତ ନଥିପତ୍ର ଏଜି ଦ୍ୱାରା ଯାଞ୍ଚ କରାଗଲେ ଅନେକ କିଛି ଘୋଟାଲା ପଦାକୁ ଆସିଯିବ। ଦେବୀଙ୍କ ପାଇଁ ଭିଜିଲାନ୍ସ ଓ କ୍ରାଇମବ୍ରାଞ୍ଚ ତଦନ୍ତ ଦିଗହରା ହେବାର ସମ୍ଭାବନା ଅଧିକ। ତେଣୁ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ କରାଗଲେ ହଜାରେ କୋଟିର ଦୁର୍ନୀତି ଉପରୁ ପରଦା ଉଠିବ ଓ ସଚୋଟ ରାଜନେତାଙ୍କ ଦୁର୍ନୀତିଗ୍ରସ୍ତ ମୁଖା ପଦାକୁ ଆସିବ ବୋଲି କୁହାଯାଉଛି। ଏହି ଘଟଣାରେ ଧୀରେ ଧୀରେ ନୂଆ ନୂଆ ଦୁର୍ନୀତିର ତଥ୍ୟ ପଦାକୁ ଆସୁଛି। ଦୁର୍ନୀତି ପ୍ରତି ଜିରୋ ଟଲରାନ୍ସ ରଖିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ କାର୍ଯ୍ୟାଳୟ ଏପରି ଦୁର୍ନୀତିରେ ଚୁପ୍ କାହିଁକି ବୋଲି ପ୍ରଶ୍ନ ହେଉଛି। ଦେବୀ ବିଜେଡିର କୋର ଗ୍ରୁପ ସଦସ୍ୟ ବୋଲି ଦୁର୍ନୀତିକୁ ଆଖି ବୁଜି ଦେଉଛି କି ସିଏମ୍ଓ, ନା ଆଉ କିଛି ରହସ୍ୟ ରହିଛି? କାହିଁକି ଏହାର ତଦନ୍ତ ହେଉନାହିଁ? କାହିଁକି ସିଡିଏରୁ ଫାଇଲ ଜବତ ହେଉନାହିଁ? ଏପରି ପ୍ରଶ୍ନ ଏବେ ଜୋର ଧରିଲାଣି। ଦେଖାଯାଉ, ଦୁର୍ନୀତି ପ୍ରତି ଜିରୋ ଟଲରାନ୍ସ ରଖିଥିବା ନବୀନଙ୍କ ନଜର ତାଙ୍କ ନେତାଙ୍କ ଦୁର୍ନୀତି ଉପରେ କେବେ ପଡୁଛି। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।